ତୁମେ ତ ଛାଡ଼ି ଚାଲିଗଲ, ଛାଡ଼ି ଚାଲିଗଲ ନିଜେ। ତିନିଟା ଗାଣ୍ଡୁଲ, ପାଣ୍ଡୁଲ, ସାଣ୍ଡୁଲ ତିନିଟାକୁ ଛାଡ଼ି ଚାଲିଗଲ। ସେ ଶଳାଙ୍କର ତ 5 ପଇସା ରୋଜଗାର କରିବାର ନାହିଁ। ଶଳା ମୋତେ ପୁରା ମାଇ କୁତି କରିସାରିଲେଣି। ତମେ ଗୋଟେ କଣ କର ସୁଷମା, କଣ କର।
ମୁଁ ବାଲଟା କରିବି? କିଏ କହୁଥିଲା ତମକୁ ଛୁଆ ଜନ୍ମ କରିବାକୁ?
ମୁଁ।
ଚାଷ କାହାର? ସିଆଡ଼କୁ ମାଇଣ୍ଡ ନିଅନି, ବୟସ ହେଲାଣି। ଯାଅ ଦେଖ ଆମ ପିଲାମାନେ କୁଆଡ଼େ ଗଲେ।
କୁଆଡ଼େ ଆଉ ଯାଇଥିବେ, ଏଇ ଝିଅ ନୁଙ୍ଗୁରିବାକୁ ଯାଇଥିବେ। ଆଉ କଣ ଘିମିର ମାରିବାକୁ ଯାଇଥିବେ?
ବିଶ୍ୱାସ କର, ମାନେ ଗୋଟେ କଥା ଅଛି, ମୁଁ ତୁମକୁ ଖୋଲାମେଲା କରି କହିଦେଉଛି। ଯେତେବେଳେ ମୁଁ ତୁମ ପାଖରେ ବସୁଛି କି ଦେଖା ହେଉଛି, ମୋତେ ମାନେ ଲାଗୁଛି କେମିତି ତମେ ମୋତେ ଆକର୍ଷଣ କରିଦେଉଛ। ମାନେ ଏତେ ଏତେ ଆକର୍ଷଣ କ'ଣ? ମାନେ ମୋତେ ଲାଗୁଛି କ'ଣ କହିଲ, ତମେ ମୋତେ ଯେମିତି ଭିଡ଼ିକି ସବୁବେଳେ ପାଖରେ ବସଉଛ, ସେଥିରେ ମୋତେ ବହୁତ ଖୁସି ଲାଗୁଛି।
ହଁ ଯେ, ଏତେ ବଡ ବଡ କଥା କହୁଛ, ଏମିତି ଶୁଖିଲା ଫୁଲ ଧରି କାହିଁ ଆସିଛ?
ଏଇ ଫୁଲ ସେ କ'ଣ କି, ସେ ମୁଁ ଆସିଲା ଯୋଉ ସନିଆ ତାଙ୍କର ଯୋଉ ଛେଳି ଅଛି, ସେ ଛେଳିଟି ଏତେ ଅଭଦ୍ର, ଅସାମାଜିକ, ଅଶିକ୍ଷିତ, ସେ ଦେଖ ଖାଇଦେଲା। ମୁଁ କହିଲି କାହିଁ ଫୋପାଡ଼ିଆ, ତମ ପାଇଁ ନେଇଛି। ତାପରେ ଫୁଲ ରେଟ୍ ଯାହା ହେଲାଣି, ସବୁ ହାତ ମାରିବି ଯାହା।
ଏଇଥର ଛାଡ଼ିଦେବି, ନେକ୍ସଟ ଟାଇମ ପାଇଁ ଯେମିତି ଭୁଲ ନ ହୁଏ।
ହଁ, ନେକ୍ସଟ ଟାଇମ୍ କଲିକତାରୁ 3 ଟ୍ରକ୍ ଆଣିକି ଗଦେଇ ଦେବି ତମ ଘରେ, କିନ୍ତୁ ପଇସା ତମ ବାପା ଦେବେ। ଶାନ୍ତି ନାହିଁ।
ଆଉ କୋଉଥିରେ ଶାନ୍ତି?
ଏଇଥିରେ ଶାନ୍ତି।
ଛି, ଏଡେ ଜୋରେ ଗନ୍ଧ ହଉଛି, ଆସି କୁଣ୍ଢେଇ ପକଉଛ।
କାଲି ବୋଧେ ଏ ଡ୍ରେସଟା ବଦଳି ଧୋଇନି। ସେ କଥା ଛାଡ଼ ମ, ଖାଲି ଥରେ ମତେ ବାହା ହେଇଯାଅ, ତାପରେ ମୁଁ ଦିନ ରାତି ସର୍ପ ପାଣିରେ ବୁଡ଼ିକି ରହିବି।
ତମ ଭଳିଆ କାଳିଆଟାକୁ ବାହା ହେବି?
ଗେଲୁ, ମୁଁ ସିନା ଉପରେ ଏତେ କାଳିଆ, ଭିତରେ ବା ଭାରି ସଫା।
କଣଟା ସଫା ଅଛି ଦେଖି ଦେଖି। ଏଇଆକୁ ମତେ ଦେଖଉଛ? ଏଇ ସଫଲଖିଆ ଦାନ୍ତ ମତେ ଦେଖଉଛ?
ଗେଲୁ, ଦେଲୁ।
କଣ?
ନାଇଁ, ମାନେ 10 ଟଙ୍କା ପୁଡ଼ିଆ ଦିଟା ଆଣିଥିଲି ତ ଆର ଦୋକାନରୁ, ବାପାକୁ ମାଗିଥିଲି 10 ଟଙ୍କା, ସେ କହିଲା ବାଲଟା ନଉନୁ, ସେଇ ଯୋଗୁଁ ମୁଁ ତମକୁ ମାଗୁଥିଲି।
ତମ ବାପା ଯେମିତି କଞ୍ଜୁସ, ତମେ ବି ସେମିତି କଞ୍ଜୁସ।
ଏ ଗେଲୁ, ଗେଲୁ, ଏଇ।
ଆଜି କାଇଁ ମତେ ରେ ଲାଗୁଛି ଏମିତି, ତତେ ପାଇ ସବୁ କିଛି ପାଇଛି ଯେମିତି।
ଚୁଟି କଣ ତମେ 3 ମାସ ହେଲାଣି ଧୋଇନ ନା କଣ? ଆଁ, ତା ଦେହରେ ଟିକେ ଜସ୍ମିନ ତେଲ ମାରୁନ, ସବୁବେଳେ ଗନ୍ଧଉଛି। ଥାଉ, ଚଳିବ। ମୋ ସୁନାରେ ଉପରୁ ତଳ ପର୍ଯ୍ୟନ୍ତ ସବୁ ସୁନା। ଆଚ୍ଛା, ତମେ ମତେ ଗୋଟେ କଥା ଆଗ କହିଲ, ତମେ ଏତେ ଡୋରି କଣ ପାଇଁ ହେଲା?
ସେଦିନ ସବୁବେଳେ କେତେ କଷ୍ଟ, ତମେ କାହିଁ ବୁଝିବ ଯେ?
ସେ ଦି ଜଣ କୋଉ ଦି ଜଣ?
ବାପା ଆଉ ବୋଉ, ସେଦିନ ଦି ଜଣ ହେଲେନି।
ଓହୋ, ଆରେ ଆରେ, ବାପା ଆଉ ବୋଉ। ମୁଁ ଏଇଟା ଶଳା ନେଗେଟିଭ ଭାବି ଦେଇଥିଲି, ହେଲେ ସୁନା ତ ମୋର ପୁରା ବି ପଜିଟିଭ। ଶଳା ମଣିଷ କୋଭିଡ ପଜିଟିଭ ଭାବୁଥିଲା। ଛାଡ଼ ସେ କଥା। ଆଚ୍ଛା, ମୋ ସୁନା ପରିକା କିଏ ହବ?
ଛାଡ଼ ସେ କଥା, ମୋର ସେପଟେ ଲେଟ୍ ହେଲାଣି, ମୁଁ ଯାଉଛି।
ଏବେ ସୁନା, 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 ତମେ ପୁରା ମୋ ଆଖି ଆଇନା, ତମେ ପୁରା ମୋ ମନ ମଇନା, ତମେ ପୁରା ମୋ ଗୁଗୁନା, ତମେ କଣ ଜାଣିନା?
ଥାଉ, ଏତେ ଆଉ ଟେକ ନା, ମୋ ବୋଉ ମତେ କରିଯିବ ନା, କେତେ ଆଉ କରିବି ମୋ ବୋଉକୁ ବାହାନା।
ସୁନା, ସୁନା, ସୁନା,
ସୁନା, ପ୍ଲିଜ ତୁମ ଲौट ଆନା।
ବାପା, ବାପା, ହେ ଭଗବାନ, ଏତେ କଣ କାଶୁଛ? କଣ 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 ଖାଲି ହଉଛ? କଲିଜା ଘୁଷୁରି ପଡ଼ିବ। କାଇଁ ସେମିତି ହଉଛ? ଆରେ ବଡ଼ ଲୋକମାନେ କହୁଛନ୍ତି ବସିବା ଠାରୁ କାଶିବା ଭଲ, ଇଏ ଲୋକଟି ଖାଲି କାଶୁଛି। ଏଟା ଟିକେ ସଫା କରିଦେବ, ଏଟା ମୋର ଲକି ସାର୍ଟ, କାଲି ପିନ୍ଧିକି ପ୍ରୋଜେକ୍ଟ ଯିବି, ଏଟା ପିନ୍ଧିକି ଗଲେ ପଇସା ଆସିବ।
ଏଇଟାକୁ କଣ ମୁଁ ସଫା କରିବି?
ଏଟା ତୁମେ କାଲି ସଫା କରିଦବ, ଦି ସବୁ ଯାକ ସଫା କରିବ, କାହିଁକିନା ମୁଁ ଝିଅକୁ କେମିତି ପଠେଇବି, ଗୋଡ଼ାଇ ଝିଅ ଭାଇ, ସତ କଥା ନା ନାଇଁ?
ଏଇଟା ବି।
ବାପା, ସେ ଚଟିଟାକୁ ସଫା କରିଦବ। ସେଟା ତମର ପୁରା ଦେଖୁଛ କଣ? ହଁ, 21 ବେଳେ ତ ଗୋଟାଏ ନେଇଥିଲ, ସେଇଟା ମତେ ଯୋଉ ଭଳିଆ ହଉଛି ଛାଡ଼, ସେ ଗୋଟାଏ ଅଛି, ସେଇଟା କମ୍ଫର୍ଟ ହବ, ତାକୁ ଇଏ କରିଦବ।
ସୁଷମା, ସୁଷମା।
ଦେଖୁଛ ସୁଷମା, ଏ ତିନିଟା ଯାକ ଟୋକା ତମର ଧୋବି ଘାଟରେ ମତେ ନେଇ ଧୋବା ବନେଇ ସାରିଲେଣି।
କାହିଁ ସେମିତି ବାରଟା ଭଳିଆ ମୁହଁ କରୁଛ କହିଲ? ତମେ ନିର୍ମା ପାଉଡର ହେଇକି ସବୁ ଦାଗ ଛଡ଼େଇ ଦଉନା। Washing powder Nirma, washing powder Nirma, ନାରେ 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 ସପଇ ଏତେ ଢିଲି ଢିଲି ଢିଲି, washing powder Nirma, washing powder Nirma.
Sushma.
ଛି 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 ଛି! ଯେତେବେଳେ ଗୋଟେ ଘରୁ ବାହାରିଲ, ଏ ବୁଢାଟା ଶଳା ଗୋଟେ ସବୁବେଳେ ଅଶୁଭ ଛିଙ୍କ ଦେଲା। ଗୋଟେ ମୋ ବୋଉଟା କେତେ ଦିନ ହେଲାଣି ଚାଲିଗଲାଣି, ଏ ଶଳାଟି କାହିଁ ବଞ୍ଚିକି ରହିଛି କେଜାଣି?
ବାପାରେ, ଟିକେ ଗଙ୍ଗା ଜଳ ଆଣିବେ ଟିକେ।
ଫିଣ୍ଡାଇଲି ଟିକେ ପିଇ ଦଉନା। ମୋ ବୋଉଟା ଏତେ ଜଲ୍ଦି ଚାଲିଗଲା, ଏ ଶଳା ବୁଢା କଣ ପାଇଁ ଏତେ ଯେମିତି ବଞ୍ଚିଛି କେଜାଣି?
ଏ ବାପାରେ, ଆଜି ଏତେ ସକାଳୁ ସକାଳୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି କୁଆଡ଼େ ବାହାରିଛୁ କି?
ବାପା, ମୋ ଯୋଉ ନାଗମୁଣ୍ଡା ବିଲ ନାହିଁ, ସେଠି ରୁଆ ହବ ତ ଧୂପ ଦେବାକୁ ଯାଉଛି। ଦେଖୁଛ ଚିକିନିଆ ଡ୍ରେସ୍ ପିନ୍ଧିଛି, ଗୋଟେ କାମରେ ବାହାରିଛି, ଗୋଟେ ପଛକୁ ଡାକି ଦଉଛ। ସବୁବେଳେ ଗୋଟେ ଡାକିବାଟା ତାଙ୍କର ଅଭ୍ୟାସ ହେଇଗଲା।
ଏ ବାପାରେ, ଯଦି ବଜାର ଆଡ଼େ ଯିବୁ, ଟିକେ ମୋ ପାଇଁକା ଗୋଟେ କଣ ସ୍ପେଶାଲ ଜିନିଷ ଆଣିବୁ ତ।
କଣ? ସ୍ପେଶାଲ ଜିନିଷ? ତମ ସ୍ପେଶାଲ ଜିନିଷ ଆଣିଲା ବେଳକୁ ମୋର ସିଆଡ଼େ ସ୍ପେଶାଲ ଜିନିଷଟା କୁଆଡ଼େ ପଳେଇଥିବ। ତମେ କଣ ଜାଣିନ ମୁଁ ଗୋଟେ ବିଜି ସିଡ୍ୟୁଲ ଲୋକ? ବାରମ୍ବାର ଗୋଟେ କଥା, ତମେ ସେ ଟୋଲୁ କହିଦିଅ, ମୁଁ ଯାଉଛି, ମୋର କାମ ଅଛି।
କ'ଣ ହେଲା ବାପା ତମ? ବାପା।
କାଶ ହଉଛି ରେ ପୁଅ।
ଶୁଣିଥିଲି ଟିବି ହୁଏ। ମୋ ବାପାଙ୍କୁ କ'ଣ ୟୁଟ୍ୟୁବ ହେଇଗଲା ନା କ'ଣ?
ଆରେ ବାପା, ଏ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି କୁଆଡ଼େ ବାହାରିଛୁ କି?
କୋଉ ଚିକଣ ଖାଲି ପିନ୍ଧେଇକି ଯାଉଛି ଭାଇ, ଗୋଟେ ହାଫ ପ୍ୟାଣ୍ଟ ଗୋଟେ ସାର୍ଟ ପିନ୍ଧେଇକି ପଳେଇ, ଖାଲି ଚିକଣ ସବୁବେଳେ। ବାପା, ତମର ଏଇଭଳିଆ ଗୋଟା କଥାବାର୍ତ୍ତା କରୁଛ, ଗୋଟା ଚଢି ପଡିକି କଣ କହୁନ?
ବାପାରେ, ଯଦି ବଜାର ଯାଉଛୁ ଟିକେ ମୋ ପାଇଁକା ମେଡିସିନ ଆଣିଦବୁ।
ହଁ, ଆଣିବୁ। ମୁଁ ତ କୁଆଡେ ପାଉନି, ସବୁବେଳେ ଖାଲି ମୋରି ଉପରେ ଦାୟିତ୍ୱ। ଗୋଟେ ମୁଁ ଗୋଟେ ସାନ ପୁଅ ଘର, ଯେତେବେଳେ ଗୋଟେ କଣ ଖୁସି କରିବି, କଣ କରିବି, ସବୁବେଳେ ମୋରି ଉପରେ ଦାୟିତ୍ୱ ଖାଲି ଦେଇଦଉ। ମେଡିସିନ ଆଣେ, ଜଳଖିଆ ଆଣେ, ସେ କଣ୍ଟ୍ରୋଲକୁ ଫେଣେ ଯିବି, କିରୋସିନି ଚାଉଳ ସବୁ ଆଣିବି ଭାରି ମୁଁ। ଆଉ ମଝିଆ ପୁଅ ବଡ଼ ପୁଅ ଆସିକି ଘରେ ଖାଲି ବସିକି ଖାଇବେ, ମୁଁ ଖାଲି ସବୁ କରିବି। ଶଳା ସବା ସାନ ପୁଅ ଟିକେ ଅୟସ କରିବା କଥା, ଶଳା ମତେ କିଛି କରେଇ ଦଉନାହାନ୍ତି ଏ ଘରଟାରେ।
ହଉ।
ହଁ, ଖାଲି ଖାଲି ଏମିତି ହବ, ଯା, ମୁଁ ତ ଶୁଣିବି।
ହଉ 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 ରେ ପୁଅ।
ବାପା, ବାପା, क्या हुआ?
କାଶ ହୁଆ।
ଟେକି ଧରି ବାପା।
ନାଇଁ ବାପାରେ, ତୁ ତ ମୋର ବଡ଼ ପୁଅ, କେଡ଼େ ଗେହ୍ଲାରେ ମୁଁ ତତେ ବଢ଼େଇଛି। ଟିକେ ବଜାର ଯଦି ଯାଉଛୁ ଟିକେ ମେଡିସିନ ଆଣିଦବୁ କି?
ଆଜ୍ଞା, ମେଡିସିନ? ଇଏ ବାପା, ମେଡିସିନ କିଛି ଅସୁବିଧା ନାହିଁ ଯେ, କଥା କ'ଣ କି ମୁଁ ଯୋଉ ପ୍ରୋଜେକ୍ଟଟା କରୁଛି ସେଟା ପେମେଣ୍ଟ ଆସିଲା ବେଳକୁ 3 ବର୍ଷ ଲାଗିବ।
ଆଜ୍ଞା।
ମୁଁ ମେଡିସିନ ଆଣିଲା ବେଳକୁ 5 ବର୍ଷ ଲାଗିବ, ଆପଣ ଖାଇଲା ବେଳକୁ 7 ବର୍ଷ ଲାଗିବ। ତା ଅପେକ୍ଷା ମୁଁ ଆମ ଯୋଉ ବୋଟ ଦୋକାନ କରିଛି ତାକୁ କହିଦଉଛି, ସେ 50 ପଇସାର ବିଷ ଟିକେ ଆଣି ଦଉଛି, ଖଟା ଚାଟିଲା ଭଳିଆ ଚାଟି ଦେବେ, ବଢିଆ ଶାନ୍ତି ଲାଗିବ। ବାଳୁକୁ ଏଠି ବସିବ, ମେଡିସିନ ଆଣିବ, କଦଳୀଟା ଆଣିବ, ସେ ବସିଲେ କିଛି କାମ ନାହିଁ, କୁଆଡ଼େ କୁଆଡ଼େ ଗଲା ହେଲେ ମେଡିସିନଟା ଲାଗିବ। କଥାଟା ଖରାପ ଲାଗିଲା ଅବଶ୍ୟ, କିନ୍ତୁ ବାପା, ତମେ ଯୋଉ ଭଳିଆ ଲୋକ, ତମକୁ ଏଇଭଳିଆ ଦରକାର।
ଏ ମା, ତମେ?
ହଁ, ମୁଁ। ତମେ ଯୋଉଠି ମୁଁ ସେଇଠି।
ଆଜି ମୋ ଧନର ପରୀକ୍ଷା, ମୁଁ କଣ ଚାହିଁବିନି ମୋ ଧନଟା ଆଗକୁ ଯାଉ? ଖାଲି ତ କୁନୁ କୁନୁ ଆଉ।
ଏତେ ଭଲ ପାଅ?
ନା, ତମେ ଯେତିକି ହବ ତାଠୁ ଜଷ୍ଟ ହାତେ।
ହଁ ଯେ, କୋଉଥିରେ ଆସିଛ ତମେ କହିଲ?
ମୁଁ ଗାଡିରେ ଆସିଛି, ଗାଡିରେ।
ଏତେ ବଡ ଗାଡିରେ?
ହଁ, ଆଉ କଣ ଏଡ଼ିଟେ ଗାଡି ନେଇକି ଆସିବି ନା କଣ?
ତାହେଲେ ଭଲ ହେଲା, ମତେ ନେଇ ପରୀକ୍ଷା ନେଇ ଛାଡି ଦଉନା।
ପରୀକ୍ଷା ଏଇ ଗାଡିଟା ଆସୁନା ପରୀକ୍ଷାକୁ ଯିବାର କିଛି କଥା ନାହିଁ। ଦେଖ, ମୁଁ କଣ କହୁଥିଲି କହିଲ, ଯୋଉ ମୋର ପଟିଆ ପାଖରେ ଯୋଉ ପ୍ରୋଜେକ୍ଟଟା ଚାଲିଛି, କୋଟିଏ 70 ଟଙ୍କାର ପ୍ରୋଜେକ୍ଟଟା, ସେଟା ମୁଁ ନଗଲେ ଗୋଟେ କ୍ୟାନସଲ ହେଇଯିବ, ମାନେ ଲସ୍ ହେଇଯିବ। ତଥାପି ସେଟା ଛାଡ଼, ଆମର କଣ ଅଛି?
ଥାଉ, ଥାଉ, ଥାଉ,
ନାଇଁ, ଆସ ଆସ ଆସ, ସେଥିରେ କଣ ଅଛି? ତମେ ଆଗ Sure ତ?
ତମେ ଯାଅ, ତମେ ଯାଅ, ତମେ ଯାଅ। ମୁଁ ଯିବି। ହଁ।
ସିଓର ତ?
ହଁ, ସିଓର।
ନା, ମନଟା କାଇଁ କେମିତି କେମିତି ଲାଗୁଛି?
ସିଓର, ସିଓର।
ପଠେଇଛନ୍ତି?
ହଁ, ତମେ ଦେହ ସାଢେ ମାସିକ ଅପେକ୍ଷା।
ସାଢେ ମାସିକ ପରୀକ୍ଷା ନା? ନାଇଁ ନାଇଁ ନାଇଁ, ତତେ ମୁଁ ଛାଡ଼ିଦେବି, ତତେ ମୁଁ ଛାଡ଼ିଦେବି, ଆସ।
କହୁଛ, ଛାଡ଼ିଦିଅ।
ନାଇଁ, ସେପଟେ ଲସ୍ ହେଇଯିବ, ସେପଟେ ଲସ୍ ହେଇଯିବ ନା, କୋଟିଏ 70 ଟଙ୍କାର ପ୍ରୋଜେକ୍ଟ।
ହଉ।
ତମେ
ତାହେଲେ କହୁ, ତମେ ଯାଅ ହରି, ଯାଉଛି।
ବାଏ।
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 ଗେଲୁ, ତମ ପାଇଁ ମୁଁ ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ପ୍ରସାଦ କରି ବେଲପତ୍ର ଆଣିଛି। ଏଇଟା ତମେ ପାଇଦିଅ, ତମ ପରୀକ୍ଷାରେ ଆଜି ଭାରି ଭଲ ହବ।
ତ ମୋ ପାଇଁ ଏତେ ବାଟରୁ ଖାଲି ପାଦରେ ଆସିଛ?
ନାଇଁ ମ, ଖାଲି ପାଦରେ କାହିଁକି ଆସିବି? ହେଇ ଦେଖ, ସେଠି ଯୋଉ ଲାଇନଟା ଥୁଆ ହେଇନି, ସେଟା ବା ମୋର। ଆଉ ଏଇଟା ମନ୍ଦିରଟା, ମୁଁ ମନ୍ଦିରକୁ କେମିତି ନେଇକି ଆସିବି? ଶୁଣ, ତମର ତ ପରୀକ୍ଷା ଟାଇମ୍ ହେଇଗଲେ, ତମେ ଯାଅ ଏବେ। ମୁଁ ଭଗବାନଙ୍କୁ ଏଇଠି ଡାକୁଛି, ଯାଅ। ବାଏ। ପ୍ରଭୁ, ଜଲ୍ଦି ମୋ କଥା ଟିକେ ଶୁଣ।
ଶୁଣୁନା, ତମେ ଏକ୍ଜାମ ଦବ ବୋଲିକି ତମ ପାଇଁ ମୁଁ ସକାଳୁ ପେନ୍ ନେଇକି ଆସିଛି। ଯଦି ଏଇ ପେନ୍ ଲେଖିବ, ମାନେ ପରୀକ୍ଷା ହେଲେ ବସୁ ବସୁ ଆନ୍ସର ଗୁଡାକ ଗଦ ଗଦ କରି ଗଦେଇ ଦବ।
ହଁ, ତମେ ତ ଏତେ ଭଲ ପାଅ।
ଭଲ ପାଇଁ ମାନେ ତମ ପାଇଁ, ମାନେ ତମେ ବିଶ୍ୱାସ କରିବନି, ତମ ପାଇଁ ମୁଁ ଜାଗର ଠାରୁ ଆରମ୍ଭ କରି ଉଜାଗର ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ତମ ପାଇଁ ରହିଛି ମୁଁ। ତମେ ଖାଲି ରେଜଲ୍ଟଟା ଏଥରକ ଭଲ କରିଦିଅ। ମୁଁ ବି ସୁନା ଚେନ୍ ଦେଖୁଛି, ଏଟା ଟୋଟାଲ ତମର।
ତମେ ଚେନ୍ ନେଇଗଲ?
ନଉ, କଣ ଅଛି? ଏମିତିଆ ଚେନ୍ କେତେ ମୋର ଯାଇଛି। ପରଦିନ ଗୋଟେ ମୋର 3 ଲକ୍ଷ ଟଙ୍କା ପଳେଇଲା। ଆକ୍ଚୁଆଲି ବାପାଙ୍କର ମୋର ସୁନା କମ୍ପାନୀ ଅଛି, ଖିମଜି କମ୍ପାନୀ ଶୁଣିଥିବ। ଆମର ଯୋଉଟା ସେଇଟା ହେଉଛି ରାମଜୀ। ମୋ ବାପାଙ୍କର ସେଇଟା ରାମଜୀ କମ୍ପାନୀ। ବାପାଙ୍କର ଏଇକା ଯିବା ବୟସକୁ ମୋର ଯୁବା ବୟସ, ସେ ଚାଲିଗଲା ପରେ ସେ ସୁନା କାହାର? ତମର ଆଉ ମୋର, ବୁଝିବ ନା ଆଉ।
ମୋ ସୁନା କେତେ ବଢିଆ। ହଉ ଶୁଣ, ମୁଁ ଯାଉଛି, ମୋର ଏକ୍ଜାମ ଟାଇମ୍ ହେଇଗଲାଣି, ଯାଉଛି, ବାଏ।
Tata, bye bye.
ଧର ଚେନ୍, 20 ଟଙ୍କା ଚେନ୍ ପକଉଛୁ, ଅକାରରେ ସ୍ପୋର୍ଟି।
20 ଟଙ୍କିଆ ଚେନ୍ ଶଳା ଭାବି ନଥିଲୁ କାହିଁକି? ଯାହା ହଉ, ଇମିଟେସନ ହଉ ପଛକେ, ଇଜ୍ଜତ ବଞ୍ଚେଇ ଦେଲା। ଆଚ୍ଛା ବାପା, ଏ ଯୋଉ ତରକାରୀ, ଏ ଯୋଉ ଲଙ୍କାଟା ପକେଇଛ, ଏ ଲଙ୍କାଟା ତମର ନା ଦୋକାନରୁ କିଣିକି ଆଣିଛ? ଶଳା ଶୁଖିଲା ଲଙ୍କା ବି ଲାଭ ନାହିଁ। ମୋ ବୋଉ ବଞ୍ଚିଥିଲେ କେତେ କଣ ଖାଇବାକୁ ଦଉଥିଲା। ଛି, ମୁଁ ଏଭଳି ଖାଇବା ଖାଇପାରିବିନି।
बापा, डैडी, इधर आओ। ये भात बनाया, दाल बनाया, चुन चुन करके काकुड़ी सलाद बनाया, तो टेस्ट लगता है इतना खराब लगता है। ଗୋଟେ ବିଲେଇକି ଦେଲେ ବିଲେଇ ବି ଶୁ ଶୁ ଶୁଙ୍ଘିବ, ତିନି ଥର ପଳେଇବ। କୋଉ ହିସାବରେ ବନେଇଛ ବାପା ସେ?
ବୁଝିଲ ଭାଇ, ମୁଁ ବୋଉ ଥିଲେ ମତେ କେତେ ଭାତ ରୋଷେଇ କରିବା, ମୁଁ ତାର ଗେଲା ପୁଅଟିଏ ଥିଲି। ହେଲେ ରସୁଣ ଲଙ୍କା ଚଟଣି ଖାଇ ଖାଇକି ମୁଁ ଝଡ଼ିଗଲି ରେ। ବାପା, ଏ ଭାତକୁ ତମେ ଯୋଉ ମାଇକୁ ଟିକେ ଯୋଉ ଲାଇନ ମାରୁନ, ତାକୁ ଦେଇଦିଅ।
ବୋଉ ଗଲା ଦିନଠୁ ଖାଇବା इतना अच्छा नहीं आता है। ଆତ୍ମା ଶାନ୍ତି ଲାଗୁନି ଆଉ, ଶାନ୍ତି ନାହିଁ, ଶାନ୍ତି ନାହିଁ।
ତା ମାନେ ଏମାନଙ୍କୁ ମୋ ହାତ ରନ୍ଧା ଆଉ ଭଲ ଲାଗୁନି। ଏମାନଙ୍କୁ ଦରକାର ହେଲାଣି ମା, ମା, ମା।
The subscriber is currently switched off. Please try after some time.
इस समय उपभोक्ता का मोबाइल स्विच ऑफ है। कृपया थोड़ी देर बाद डायल करें।
The subscriber is currently switched off.
ଭାଇ, ମତେ ଲାଗୁଛି ମୋର ରିଚାର୍ଜ ଆଜି ସରିଯିବ, କାଲି ମୋର ରିଚାର୍ଜ କରିଦବ। ଏ ଭାଇ, ତୁ ଶୋଇଲେ ଶୋ, ମୁଁ ଯାଉଛି, ମୁଁ ଶୋଇବି। ଶୋଉନା, ସବୁବେଳେ କରୁଛି ଗୋଟା।
ଏ ଅଶାନ୍ତି ଗରମ ଏବେ ସିଆଡ଼େ ଛାଡ଼ି ଯାଇଯିବ ଗରମ।
ଭାଇ।
ନାଇଁ ଭାଇ, ମୁଁ ଶୋଇବି।
ଭାଇ, ସାମ୍ପୁଆ ଗନ୍ଧ ହଉଛି। ଛି!
ଭାଇ,
ଶାନ୍ତି ନାହିଁ।
ଛି!
ଗଲୁ ଟିକେ ଦେଖିବୁ।
ନାଇଁ, ମୁଁ ନିଦ
ଯା ଟିକେ।
ମତେ ସବୁବେଳେ ଗୋଟେ ସବୁ ଇଏ କରୁଛୁ କାହିଁକି? ଘରଟାରେ ଗୋଟେ ବାପାଟା ଗୋଟେ ସବୁବେଳେ ଗୋଟାଏ ଘର
ଶାନ୍ତି ନାହିଁ। ଛି!
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
କଣ ସାଉଣ୍ଡ ଏ ଏ ଏ କରୁ କରୁ, କଣ ଗଳି ପଡ଼ିଲା ଭଳିଆ ସାଉଣ୍ଡ ହଉଛି? ଅଶାନ୍ତି ଲାଗୁଛି। ଯା ଯା, ଟିକେ
ଆରେ, କାମ ବି ଠିକ ସେ କରିପାରୁନି।
ଯା। ଶାନ୍ତି ଲାଗୁନି।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଆରେ, ଏମିତି ପଡ଼ିଗଲ କ'ଣ? ଆରେ, ତମ ନୂଆ ମାକୁ ବନ୍ଦାପଣା କରିକି ଘରକୁ ନିଅ।
ନା ନା, ରହିଯା। ସେ ବା ମୋ ଧନ।
ଆରେ, ସିଏ ବା ମୋ ସୁନା।
କଣ ତମେ ବେଶୀ କଥାବାର୍ତ୍ତା କରୁଛ? ସିଏ ହଉଛି ମୋ ଗେଲୁ।
ଆଉ ସେ ଧନ ଗେଲୁ ସୁନା ଚଳିବନି, ମୋର ପା ପାଗେଳି ଚାଲି ଯାଇଛି, ପାଗେଳି।
ଭଗବାନ, କୁଆଡେ ଗଲା ଭାଇ?
ଆରେ, ଆମେ ମୁଢି ଧରି ବସିଲେ କଣ ହବ? ବାପା ମିକ୍ସଚର ନେଇଗଲା।
ଆରେ, କାଲି କଣ ମିକ୍ସଚର, ସେଥିରେ ବିଟ ଲୁଣ ଛେଚି ଦେଲା। ଭାଇ, ଆଉ ବାଳ ଅଛି ଯେ ଆମେ ଖାଇବା ସୁମ୍ପା?
ଓ ଖିଲି ଖିଲି ହସ ତୋର ନିଦ ନିଏ ଚୋରେଇ, ସରଗର ପରି ସାଜି ଆସିଛୁ ତୁ ଓହ୍ଲେଇ।
ପ୍ରେମ ତୋର ମିଠା ବର୍ଷା ଦିଏ ମତେ ଭିଜେଇ, କେଜାଣି କି ଯାଦୁ କଲା ମନ ଦେଲି ହଜେଇ, ମନ ଦେଲି ହଜେଇ।
ତୁ ରୂପସୀ ନିଆରା, ଦିଲ ହେଲା ରେ ବଞ୍ଜାରା।
ଚନ୍ଦା ମୁଣ୍ଡ ଟିକେ ବାଳ ନାହିଁ, ନାଚୁଛନ୍ତି ସାଇଁ ସାଇଁ। ବୁଝୁଛି ଟିକେ ତମ କଥା, ବୁଝୁଛି, ଜଲ୍ଦି ବୁଝୁଛି।
ଏ ବାପା, ଏ ଆରେ କିଛି ନହେଲେ ନାହିଁ, ସେ ତଳେ ପଡ଼ିଲେ ପିନ୍ଧ। ବାପା, ସୁନା, ସେ ସବୁ ମୋ ବାପା ପଛରେ ଥିଲେ ତମ ନା। ଏ ଛି, ଛି, ଛି।
ବାପା, ଏ ଦୃଶ୍ୟ ଦେଖି ମୋ ହୃଦୟ ଗୋଟିଏ ଝାଇ, ମୋ ଜୀବନରେ କଣ ଟିକେ ଶାନ୍ତି ନାହିଁ।
ଗାଣ୍ଡୁଲ ପାଣ୍ଡୁଲ ଚାଣ୍ଡୁଲ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ଏ ସେନ୍ତରା ହିଷ୍ଟ୍ରିଆ କଥା ପାଟୁରେ ବୁଝୁଛି।
ଭାଇ।
ଏ ଧନ, ମୁଁ ପାଗଳ ହେଇଗଲି।
କୁଆଡ଼େ ଯିବେ? ଏ ଶଳା ଯାଇଥିବେ।
ବାସ୍।
ସିରିୟସ୍ ହେଇଯାଉ, ଦୁଇଥର କ'ଣ କହିଦିଅ, ହେଇଯିବ।
11 ଥର କହିଦେ।
ନା, ଏଥର ହେଇଯିବ।
Rolling, action.
ହଉ, ଏଇଥର ଛାଡ଼ିଦେଲି, ନେକ୍ସଟ ଟାଇମ୍ ପାଇଁ ଯେମିତି କେବେ ବି ଭୁଲ ନ ହୁଏ।
ହଁ, ତଥାପି ଆଉ ଥରେ ଗଲା, ନେକ୍ସଟ ଟାଇମ୍ ଆଉ ଛାଡ଼ିବି।
ଆଉ ତ ଭାବେ ମୁଁ ଗୁଟକା ଖାଇକି ସେଠି ବସିଛି, ତୁ ମତେ ଘୁଷ
ହଁ, ବାସ୍, ନେକ୍ସଟ ଟାଇମ୍ ଆଉ ଛାଡ଼ିବି।
ଏଇଟା ଭାବିକି ଚାଲ। ହଁ, ସେମିତି ହିଁ ହବ କାମ। ଚାଲ ଚାଲ, ସେଇଟା।
ବାପା, ଚନ୍ଦା ମୁଣ୍ଡରେ ଟିକେ ମାଉଁସ ନାହିଁ, ହେଲେ ଜବାବ ଦଉଛ ତମେ ସାଇଁ ସାଇଁ। ଚାଲ, ସେ ପୋଖରୀ କୂଳ ସେ ବାଉଁଶ କାଲି ତାଛିକି ତମକୁ ବସେଇଦେବି ଓ କାମ।
ଦେଖିଲ ତ,